ଭାଇମାନେ ଚୁପ୍ କଣ ଅଛ? କୁହ, ମଉସାଙ୍କୁ ୟା ଗାଡ଼ିରେ ନେଇକି ଯିବା ଉଚିତ ନା ନୁହେଁ?
ହଁ, ଇଏ ବୁଢା ମଉସାଙ୍କୁ ହସ୍ପିଟାଲ ନେଇକି ଯିବ, ଦାଦାଗିରି ଚଳିବ ନାହିଁ।
ଏ ଡେଭିଲ, କଣ କହୁଛୁ? ଏଥର ବୁଢା ମଉସାଙ୍କୁ ହସ୍ପିଟାଲ ନେଇକି ଯିବୁ ନା ନାହିଁ? ଭାଇମାନେ, ଇଏ ଏମିତି ଶୁଣିବନି, ଚାଲ।
ମଉସା, କଣ ହେଲା? ମଉସା, ମଉସା, କଣ ହେଲା?
ଏଇ!
ଏଇ, ଏଟା ତ ସେ ଡେଭିଲ ନମ୍ବର। ଆରେ, ଆପଣମାନେ ଠିଆ ହେଇକି ଦେଖୁଛନ୍ତି କଣ? ମଉସାକୁ ଉଠାନ୍ତୁ। ମୁଁ ସେ ଡେଭିଲ କଥା ବୁଝିକି ଆସୁଛି।
ଶିବ, ଶିବ, କଣ କରୁଛ? ଏମିତି କଣ ଡ୍ରାଇଭ୍ କରୁଛ ତମେ?
ରାସ୍ତାରେ କାହା ଉପରେ ଗାଡ଼ି ମାଡ଼ିଗଲେ ଗାଡ଼ିର ଦୋଷ ନୁହେଁ, ରାସ୍ତାରେ ଚାଲୁଥିବା ଲୋକର ଦୋଷ। ମୋ ଗାଡ଼ିକୁ ଛୁଇଁବାର ତୋ ସାହସ କେମିତି ହେଲା? କିଏ ବେ ତୁ? ତୋ ଜୀବନକୁ ଲୋଭ ନାହିଁ, ମୋ ସାମ୍ନା ଆସି ଠିଆ ହେଇଯାଉଛୁ।
ତୁ ସେ ବୁଢ଼ା ମଉସାଙ୍କୁ ପିଟି ଦେଇ ସିଧାସଳଖ ଚାଲି ଆସିଲୁ। ଗାଡ଼ି ଅଟକି ଟିକେ କ'ଣ ହେଲା କ'ଣ ନାହିଁ ଦେଖିବା ପାଇଁ ଟିକେ ତ ମନରେ ଦୟା ଆସିଲାନି? ଏତେ ନିର୍ଦ୍ଦୟ!
ଏଇ, ତୁ ହୁଏତ ଜାଣିନୁ ମୁଁ କିଏ।
ତୁ କିଏ ସେ କଥା ଜାଣିବାର ବି ମୋର ଦରକାର ନାହିଁ। ତୋ ରୂପ ଆଉ ତୋ କାମ ଦେଖିକି ତ ଲାଗୁଛି ତୁ ଡେଭିଲ। ଯୋଉ ବୁଢ଼ା ମଉସାଙ୍କୁ ତୁ ଆକ୍ସିଡେଣ୍ଟ କରିଦେଇ ଆସିଲୁ, ତାଙ୍କ ଆକ୍ସିଡେଣ୍ଟ ଟ୍ରିଟମେଣ୍ଟରେ ଯାହା ପଇସା ଖର୍ଚ୍ଚ ହେବ ସେଟା ତୁ ନ ଦେବା ପର୍ଯ୍ୟନ୍ତ ମୁଁ ତତେ ଏଇଠୁ ଯିବାକୁ ଦେବିନି।
ଆଚ୍ଛା, ତୁ ମୋ ଠାରୁ ଟଙ୍କା ଆଦାୟ କରିବୁ?
ଖାଲି ଟଙ୍କା ଆଦାୟ ନୁହଁ, ତୁ ତ ଭିଭିଆଇପି ଗାଡ଼ିରେ ବସେଇକି ସେ ବୁଢ଼ା ମଉସାଙ୍କୁ ହସ୍ପିଟାଲ ବି ନେଇକି ଯିବୁ। ଏ ଭାଇମାନେ, ବସାଅ ତାଙ୍କୁ ଗାଡ଼ିରେ। ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
ବହୁତ ବଡ଼ ଟକ୍କର ଦଉଛୁ ତୁ। ଏସବୁ ତାମସା ବନ୍ଦ କର କହୁଛି।
ବନ୍ଦ ନ କଲେ କଣ କରିବୁ? ଟିକେ ପୂର୍ବରୁ ଯେମିତି ବୁଢା ମଉସାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇ ଆସିଥିଲୁ, ଠିକ ସେମିତି କଣ ମୋ ଉପରେ ଗାଡ଼ି ଚଢ଼େଇ ଦେବୁ? ଭାଇମାନେ ଚୁପ୍ କଣ ଅଛ? କୁହ, ମଉସାଙ୍କୁ ୟା ଗାଡ଼ିରେ ନେଇକି ଯିବା ଉଚିତ ନା ନୁହେଁ?
ହଁ, ଇଏ ବୁଢା ମଉସାଙ୍କୁ ହସ୍ପିଟାଲ ନେଇକି ଯିବ, ଦାଦାଗିରି ଚଳିବ ନାହିଁ।
ଦାଦାଗିରି ଚଳିବ ନାହିଁ। ଏ ଡେଭିଲ, କଣ କହୁଛୁ? ଏଥର ବୁଢା ମଉସାଙ୍କୁ ହସ୍ପିଟାଲ ନେଇକି ଯିବୁ ନା ନାହିଁ? ଭାଇମାନେ, ଇଏ ଏମିତି ଶୁଣିବନି, ଚାଲ।
ଝିଅ ଆମର।